ଦିଲ୍ଲୀରୁ ପୁରୀକୁ ଆସିଲା ରିଲିଫ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବିଜେପି ପଠାଇଛି ରିଲିଫ। ଏନେଇ ଆଜି ତିନୋଟି ଟ୍ରକକୁ ପତାକା ଦେଖାଇ ଫ୍ଲାଗ ଅପ୍ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଏକ ସପ୍ତାହ ପର୍ଯ୍ୟନ୍ତ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି।
ଗୋଟିଏ ଶୁଭ ଅବସର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଦଳ ତରଫରୁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେଇ ତାର ଅବସରରେ ଦିଲ୍ଲୀରୁ ସମ୍ବିତ ପାତ୍ରଙ୍କର ସଂଯୋଜନାରେ ଦିଲ୍ଲୀର ଓଡ଼ିଆ ଭାଇ ଭଉଣୀମାନେ କିଛି ରିଲିଫ ସାମଗ୍ରୀ ଓଡ଼ିଶାରେ, ବିଶେଷ କରିକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପାଇଁ କିଛି ରିଲିଫ ସାମଗ୍ରୀ ଏଇଠୁ ଦିଲ୍ଲୀରୁ ପଠାଇବାର ଗୋଟିଏ ବିନମ୍ର ପ୍ରୟାସ କରାଯାଇଛି।
ଆଜି ଆମ ରିଲିଫ ମେଟେରିଆଲ ହଜାର ହଜାର ପରିବାରଙ୍କ ପାଇଁ, ଯେଉଁମାନେ ମୁଖ୍ୟତଃ ପୁରୀରେ ବନ୍ୟା ଗ୍ରସିତ ହୋଇଛନ୍ତି, ତାଙ୍କ ପାଇଁ ଆଜି ପଠେଇଛନ୍ତି। ସେ ରିଲିଫ ମେଟେରିଆଲ ମାଧ୍ୟମରେ ଆମେ ଶାଢ଼ୀ, ଲୁଙ୍ଗି, ଘରର ଅନ୍ୟାନ୍ୟ ଯାହା ଏସେନ୍ସିଆଲ ସାମଗ୍ରୀ ତାହା ପଠେଇଛୁ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ସିଏ ଆଜି ମଧ୍ୟ ଆମ ମଧ୍ୟରେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆମର ଏ ଉଦ୍ୟମରେ ଓଡ଼ିଆବାସୀଙ୍କର କିଛି ଭଲ ହେବ।